2 ବର୍ଷ ଜଞ୍ଜାଳ ପରେ ଲୋକମାନେ ବହୁତ ଉତ୍ସାହ ଦେଖେଇଛନ୍ତି ଦଶହରାରେ ବାହାରିବା ପାଇଁ। ଆଜି ଦଶହରାର ପର୍ବ ଶେଷ ହେଉଛି। ବିଜୟା ଦଶମୀ ଆଜି ମେଢ଼ରେ ପୂର୍ଣ୍ଣାଙ୍ଗ କରାଯାଇଛି, ପାଳନ କରାଯାଇଛି। କାଲି ଭସାଣି ହେବ। ଆଜିର ଅବସରରେ ରାବଣ ପୋଡ଼ି ସମାଜରେ ସତ୍ୟର ବିଜୟ ପାଇଁ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଏ ଉତ୍ସବ, ଇଏ ପରମ୍ପରାକୁ ଆମ ଢେଙ୍କାନାଳ ସହରରେ ବି ଯେଉଁ ବନ୍ଧୁମାନେ ୟାକୁ ଜାରି ରଖିପାରୁଛନ୍ତି, ମୁଁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ସହରବାସୀଙ୍କୁ ଅବସରରେ ଅନେକ ଅନେକ ଶୁଭେଚ୍ଛା।
ରାମଚନ୍ଦ୍ର ପାତ୍ର। ନାଇଁ, ରାବଣ ପୋଡ଼ି ମହା ଧୁମଧାମରେ ହେଉଛି। ଏଇଟା 23ତମ ରାବଣ ପୋଡ଼ି। ଆଉ ଢେଙ୍କାନାଳବାସୀ ରାବଣ ପୋଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି, ଉପଭୋଗ କରୁଛନ୍ତି। ଏଇଟା ଗୋଟେ ଗଣପର୍ବ ଭଳିଆ ହେଇଯାଇଛି। ସମସ୍ତେ ଜାଣିଛନ୍ତି ଦଶହରା ଦିନ ରାବଣ ପୋଡ଼ି ହେବ ଏବଂ ମହାସମାରୋହରେ ପାଳନ। ଆପଣ ଭିଡ଼ ଦେଖୁଛନ୍ତି, ବର୍ତ୍ତମାନ ଆସିବା ଆରମ୍ଭ ହେଇଛି ଲୋକମାନଙ୍କର। ଠିକ୍ 9ଟା ବେଳକୁ ଆପଣ ଦେଖିବେ ଭୟଙ୍କର ଲୋକ ଏଠି ହେଇଯାଇଥିବେ। କିଛି ଅସୁବିଧା ନାହିଁ, ସବୁ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ହେଉଛି ଏବଂ ସ୍ଥାନୀୟ ସବୁ କୁନି କୁନି କଳାକାରଠୁ ସମସ୍ତଙ୍କୁ ସୁଯୋଗ ଦିଆହେଇଛି। ବିଭିନ୍ନ ପ୍ରକାର ଆତସବାଜିରେ ଲୋକମାନଙ୍କୁ ଆପ୍ୟାୟିତ କରାଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଓଡ଼ିଶାର ଭଲ ଭଲ ସୁନାମଧନ୍ୟ କଳାକାର ଆସୁଛନ୍ତି ଏବଂ ଓଡ଼ିଶାର ଗର୍ବ ଗୌରବ ଆମର ପ୍ରିୟ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସେ ଖୁବ୍ ଶୀଘ୍ର ଆସିକି ପହଞ୍ଚିବେ। ସବୁ ବର୍ଷ ନୂଆ ନୂଆ ଅତିଥିମାନେ ଆସୁଛନ୍ତି, ଏଥର ମଧ୍ୟ ଭଲ ଜମିକିରି ହେବ। କରୋନା ଯୋଗୁଁ ସାରା ଭାରତବର୍ଷରେ ଯାହା ବନ୍ଦ ଥିଲା, ଆମେ ମଧ୍ୟ ସେଥିରେ ସହଯୋଗ କରିଥିଲୁ, କିନ୍ତୁ ଚଳିତ ଥର ସୁଯୋଗ ଦେଇଛନ୍ତି, ସମସ୍ତେ ଆସୁଛନ୍ତି। କରୋନା ୟାର କିଛି ପ୍ରଭାବ ନାହିଁ। ଧନ୍ୟବାଦ।
ମୋ ନାଁ ହେଉଛନ୍ତି ବାବାଜୀ ରଣା। ମୋ ଘର ପୁରୁଣା ତିଗିରିଆ। ଆଜିକି 22 ବର୍ଷ ହେଲା ଏଠି ଆମର ରାବଣ ପୋଡ଼ାରେ ମୁଁ ବାଣରେ ଭାଗ ନିଏ, କିନ୍ତୁ ବିଭିନ୍ନ ପ୍ରକାର ବାଣ ମୁଁ ଧରିକି ଏଠିକି ଆସେ। ଆଉ 2 ବର୍ଷ ଏଠି କରୋନା ସକାଶେ ବନ୍ଦ ହେଇଯାଇଥିଲା, 19-20 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଆଉ ଏ ବର୍ଷ 22 ମସିହାରେ ଆମର ଫେର ଓପନିଂ ହେଇକି ଚାଲିଛି। ପ୍ରଭୁଙ୍କର ଯାହା ବରାଦ ହେବ ତାହା ହେବ। ବର୍ଷା ସତ୍ତ୍ୱେ ଆମେ ଏଠି ଟିକେ ଦୁଃଖିତ। ଆକର୍ଷଣ ବାଣ ଗୁଳା ଆସିଛି, ରକେଟ୍ ଆଇଛି, ଗଞ୍ଜ ଗଛା ହେଇଛି, ଚକ୍ର ଆସିଛି, ବେରିଙ୍ଗ ଚକ୍ର ଆସିଛି, ଆଉ ମଧ୍ୟ କଲର୍ ଦିଆ ସବୁ ସର୍ଟ ଆସିଛି। ଏମିତି ବିଭିନ୍ନ ପ୍ରକାର ବାଣ ଆଇଛି, ଆଉ 10-15 ପ୍ରକାର। ଆଉ କ'ଣ।
ଏବେ ଆତସବାଜି କାର୍ଯ୍ୟକ୍ରମ ସୁରକ୍ଷିତ ଭାବେ ଆପଣମାନେ ଆତସବାଜି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଯେଉଁ ମଞ୍ଚର ଡାହାଣ ପଟେ ଅଛନ୍ତି, ଟିକେ ନିଜକୁ ସୁରକ୍ଷିତ ରଖିବେ। ଖାଲି ଜାଗାରୁ ଟିକେ ଦୂରେଇ ଯାଆନ୍ତୁ, ବାରିକେଡ ପାଖରୁ ଦୂରେଇ ଯାଆନ୍ତୁ। ସ୍ୱେଚ୍ଛାସେବୀମାନଙ୍କୁ ନିବେଦନ କରିବି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।